ହରେ କୃଷ୍ଣା। ବାସ୍ତବରେ ଆମେ କାହାର, ଆମର ବାସ୍ତବରେ କିଏ, ଏ କଥା ଜାଣିବା ବହୁତ ଜରୁରୀ। ଗୋଟିଏ ଛୋଟିଆ ଗଳ୍ପ ଏ କଥାକୁ ପ୍ରତିପାଦନ କରିବ। କଥାଟି ହେଲା, ଗୋଟିଏ ବ୍ୟକ୍ତି ସିଏ ପ୍ରାୟ ସମୟରେ ଜଣେ ସାଧୁଙ୍କ ପାଖକୁ ଆସୁଥାଏ। ସାଧୁ ଜଣକ ଏ ବ୍ୟକ୍ତିକୁ ଭାରି ଭଲ ପାଆନ୍ତି। ସେ ବ୍ୟକ୍ତି ଜଣକ ପ୍ରତିଦିନ ସନ୍ଧ୍ୟାରେ ସାଧୁଙ୍କ ପାଖକୁ ଆସେ, ସତ୍ସଙ୍ଗ ଶୁଣେ, ତାର ଘରକୁ ଫେରିଯାଏ। ତା ଘରେ ସାଧୁଙ୍କ ଉପରେ ବହୁ ଭଲ ଭଲ କଥା ସେ କୁହେ। ସାଧୁ ଯାହା କୁହନ୍ତି ତା ଘରେ ଯାଇ ଚର୍ଚ୍ଚା ହୁଏ। ବହୁତ ଭଲ ପାଏ ସାଧୁଙ୍କୁ ସେ, ସାଧୁ ମଧ୍ୟ ଭଲ ପାଆନ୍ତି। ଦିନକର କଥା, ବ୍ୟକ୍ତି ଜଣକ ସାଧୁଙ୍କର ସତ୍ସଙ୍ଗକୁ ଆସିଛନ୍ତି। ଦେଖିଲେ ପ୍ରୋଗ୍ରାମ ଲେଟ୍ ହେଲା। ସାଧୁ ଜଣକ କହିଲେ, ବାବା ତୁମେ ଆଜି ରହିଯାଅ, ଏତେ ଲେଟ୍ ହେଲାଣି, ତୁମେ ଆଉ ଘରକୁ ଯାଅ ନା, ତୁମେ ଆଶ୍ରମ ରହିଯାଅ। ବ୍ୟକ୍ତି ଜଣକ କହିଲା ତୁରନ୍ତ ହାତ ଯୋଡ଼ି, ଗୁରୁଦେବ ମୋତେ ଘରକୁ ଯିବାକୁ ହବ। ଗୁରୁଦେବ ପଚାରିଲେ, କାହିଁକି, ଗୋଟିଏ ଦିନ କ'ଣ ତୁମେ ରହିପାରିବନି? ବ୍ୟକ୍ତି ଜଣକ କହିଲା, ଆଜ୍ଞା ଆମ ଘରେ ଏତେ ସୁନ୍ଦର ଲୋକ ସମସ୍ତେ, ମୁଁ ନଗଲେ ସେମାନେ କେହି ଖାଇବେ ନା। ପ୍ରତିଦିନ ଯେତେବେଳେ ମୁଁ ଆପଣଙ୍କ ଆଶ୍ରମରୁ ସତ୍ସଙ୍ଗ ସାରି ଯାଏ ଘରକୁ, ମୋର ବାପା, ମୋର ମା, ମୋର ପତ୍ନୀ, ମୋର ଛୁଆମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ଆମେ ସାଥିରେ ଖାଉ। ମୁଁ ନଗଲେ ମୋର ମା ଖାଇବ ନା, ମୋ ସ୍ତ୍ରୀ ଖାଇବ ନା, ଘରେ କେହି ହେବ ନା। ଯେତେ ଲେଟ୍ ହଉ ନା କାହିଁକି ସେମାନେ ଅପେକ୍ଷା କରି ବସିଥିବେ, ଆମେ ଗଲେ ସମସ୍ତେ ଆମେ ସାଥିରେ ବସି ଖାଉ, ଭାରି ଭଲ ପାଆନ୍ତି। ମୁଁ ନଗଲେ କିଛି ନାହିଁ ଯେ କେହି ଶୋଇବେ ନା, କେହି ଖାଇବେ ନା। ଗୁରୁ ଖୁସି ହେଲେ। କୌଣସି ମତେ ବ୍ୟକ୍ତି ଜଣକ ଫେରିଲା। ଦିନକର କଥା, ଆଉ କିଛି ସେବା ପାଇଁ ଗୁରୁ ତାଙ୍କୁ ରଖିବାରୁ ଜାଣିବାକୁ ପାଇଲେ ଏଇ ବ୍ୟକ୍ତି ଜଣକ ପରିବାର ଉପରେ ଭାରି ଆସକ୍ତ। ଯଦିଓ ପାରିବାରିକ ଏ ପ୍ରକାର ଭ୍ୟାଲୁ ବହୁତ ଆନନ୍ଦଦାୟକ, ବହୁତ ଭଲ, କିନ୍ତୁ ଆସକ୍ତିଟା ଜୀବକୁ ହଇରାଣ କରିବ, ଆସକ୍ତି ଜୀବକୁ କଷ୍ଟ ଦେବ। ତେଣୁ ଗୁରୁ ଗୋଟେ ଉପାୟ ପାଞ୍ଚିଲେ। ଏଇ ଯେଉଁ ସବୁବେଳେ ପରିବାର ପରିବାର, ସବୁବେଳେ ଭଗବାନଙ୍କ ଠାରୁ ବି ବଡ଼ କରିଦିଏ ପରିବାରକୁ, ଗୁରୁ ଗୋଟେ ଶିକ୍ଷା ଦେବାକୁ ଚାହିଁଲେ। କେବେ ଗୁରୁ ଆଚାର ବ୍ୟବହାର ଦ୍ୱାରା ଶିକ୍ଷା ଦିଅନ୍ତି। ଗୁରୁ କ'ଣ କଲେ, ଦିନକର କଥା, ଗୁରୁ କହିଲେ, ଶୁଣ ବାବା, ତୁମେ ପରିବାରକୁ ବେଶ ଭଲ ପାଅ। ସେ କହିଲେ, ଆଜ୍ଞା ପରିବାର ତ ସବୁ କିଛି ନା, ଆପଣଙ୍କ ଶିକ୍ଷା ମୁଁ ଭାରି ଭଲ ପାଏ, କିନ୍ତୁ ପରିବାର ମୋର ସବୁ କିଛି। ମୋ ପାଇଁ ଭଗବାନ ମୋର ପରିବାର, ଭଗବାନ ମୋ ପାଇଁ କେହି ନାହିଁ। ଯେତେ ଆପଣ କଥା ଦିଅନ୍ତୁ, କିନ୍ତୁ ପରିବାର ଭଳିଆ କେହି ହେବ ନା। ପରିବାର ମୋ ନିଜର, ମୋତେ ବହୁତ ଭଲ ପାଆନ୍ତି ସେମାନେ, ମୋର ଟିକିଏ କ'ଣ ହେଇଗଲେ ସେମାନେ ଜୀବନ ଦେଇଦେବେ। ସାଧୁ ଜାଣିଲେ ଏହା ମନରେ ବହୁତ ଆସକ୍ତି ଅଛି। ସାଧୁ କହିଲେ, ଗୋଟେ କାମ କରିବ ବାବା, ମୁଁ ଗୋଟେ ମନ୍ତ୍ର ଦେଉଛି, ଏ ମନ୍ତ୍ରକୁ ତୁମେ ଜପ କରିବ, ଏଇଟା ଗୋଟେ ଖାଇଦେବ। କହିଲେ କ'ଣ ହବ ନା, ତୁମେ ଖାଇଲେ ତୁମେ ମୃତ ପରି ପ୍ରତୀତ ହବ, କିନ୍ତୁ ତୁମେ ମରିବ ନା, ତୁମେ ମରିବ ନା, ତୁମେ ଖାଲି ଏତିକି କରିବ। ନା କେତେବେଳେ କରିବି? ନା ତୁମେ ଯାଅ ଘରେ ଖାଇ ପିଇ ଏ କଥାଟି କରିବ। ବ୍ୟକ୍ତି ଜଣକ ଘରକୁ ଫେରିଲା। ଖାଇଲା ପରେ ସମସ୍ତେ ଖାଇସାରିଲେ। ଖାଇସାରିଲା ପରେ ସେ ଯେଉଁ ଖାଇବାକୁ ଦେଇଥିଲେ ସାଧୁ ଜଣକ, ସେ ଖାଇଦେଲା। ଗୋଟେ ମନ୍ତ୍ର ଗାଇଛନ୍ତି, ବେହୋସ। ଘରବାଲା ଦେଖିଲେ ପୁଅର, ବାପା ମା ଦେଖିଲେ ପୁଅର ଆଉ ଜୀବନ ନାହିଁ, ସ୍ତ୍ରୀ ଦେଖିଲା ପତିର ଆଉ ଜୀବନ ନାହିଁ, ନିଶ୍ୱାସ ଚାଲୁନି, ଅଚେତନ ହେଇ ପଡ଼ିଛି, ଭାଳିନି ପଡ଼ିଗଲା, କ'ଣ ହେଇଗଲା ବୋଲି ତୁରନ୍ତ ଗାଁର, ତାଙ୍କ ଘର ଏତେ ସୁନ୍ଦର, ଗାଁରେ ପୁରା ଏରିଆରେ ଅଞ୍ଚଳରେ ପ୍ରଚାର ହେବାକୁ ଲାଗିଲା, ଦେଖନ୍ତୁ ଏ ବଡ଼ ସୁନ୍ଦର ଯୁବକ ଦେହ ହରେଇଛନ୍ତି ବା ମୃତ୍ୟୁ ହେଇଛନ୍ତି ବୋଲି। ସମସ୍ତେ କାନ୍ଦିବାକୁ ଲାଗିଲେ। ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା, ମା ଖାଉନି କିଛି, ଭାଳିନି ପଡ଼ିଛି, ସମସ୍ତେ କ୍ରନ୍ଦନ କରୁଛନ୍ତି। କାହାକୁ ଗୋଟେ ସ୍ମରଣ ଆସିଲା, ଇଏ ସବୁବେଳେ ଆଶ୍ରମକୁ ଯାଏ, ବାବାଙ୍କୁ ଜଣେଇବା। କାନ୍ଦି କାନ୍ଦି ସମସ୍ତେ ଦୌଡ଼ିଲେ। ବାବା ଯାଇ ପହଞ୍ଚିଲେ। ବାବା କହିଲେ, କ'ଣ ହେଇଛି? ନା ଆଜ୍ଞା, ଆପଣଙ୍କର ପ୍ରିୟ ଛାତ୍ର, ଆପଣଙ୍କର ପ୍ରିୟ ଶିଷ୍ୟ ଆଜି ହରେଇ ବସୁଛୁ ଆମେ, ଆମର ସବୁ ସରିଗଲା, ଅନ୍ଧର ବାଡ଼ି ହଜିଗଲା, ଏ ପ୍ରକାର କ୍ରନ୍ଦନ କରୁଛନ୍ତି। କିଛି କଥା ନାହିଁ, କିଛି କଥା ନାହିଁ, କ'ଣ ହେଇଛି କୁହ। ନା ଏମିତି ଏ ପ୍ରକାର ହେଇଛି, କ'ଣ କରାଯାଇପାରିବ? ସାଧୁ ଜଣକ କହିଲେ, ମୋ ପାଖରେ ଏପରି ମନ୍ତ୍ର ଅଛି, ମୁଁ ଏହାକୁ ବଞ୍ଚେଇ ଦେଇପାରିବି, ଏ ପୁନର୍ଜୀବିତ ହେବ। ଏ କଥା କହିବା କ୍ଷଣି ସ୍ତ୍ରୀ, ପିଲା, ବାପା ମା ସମସ୍ତେ ଉତ୍କଣ୍ଠାର ସହ ଭରିଗଲେ। ଗୁରୁଙ୍କ ପାଖରେ ଏତେ ଶକ୍ତି, ଗୁରୁ ପୁନର୍ଜୀବିତ କରିଦେବେ। ସମସ୍ତେ ଖୁସି ହେଉଛନ୍ତି। ଗୁରୁଦେବ କହିଲେ, କିନ୍ତୁ ଗୋଟିଏ କଥା, ଗୋଟିଏ ପ୍ରୋବ୍ଲେମ ଅଛି। କ'ଣ ପ୍ରୋବ୍ଲେମ ଆଜ୍ଞା କହୁନାହାନ୍ତି? ଯାହା ମୋ ପୁଅ ପାଇଁ ପ୍ରୋବ୍ଲେମ ହବ ମୁଁ କରିବି। ସ୍ତ୍ରୀ କହୁଛି ମୋ ସ୍ୱାମୀ ପାଇଁ ଯଦି ମୋ ଜୀବନ ଯିବ ମୁଁ କରିବି, କୁହନ୍ତୁ ଆଜ୍ଞା। ଗୁରୁଦେବ କହିଲେ, ସେତିକି ମାତ୍ର, ଆପଣ ଯେଉଁ କହୁନାହାନ୍ତି ମୋ ଜୀବନ ଗଲେ ଯିବ, ସିଏ ବଞ୍ଚିବେ।
କିନ୍ତୁ ତା ପରିବର୍ତ୍ତେ ଜଣକୁ ମରିବାକୁ ହବ। ମୁଁ ତାକୁ ବଞ୍ଚେଇଦେବି, କିନ୍ତୁ ତା ପରିବର୍ତ୍ତେ ଜଣକୁ ମରିବାକୁ ହବ। ଏତିକି କଥା କହୁ କହୁ ସ୍ତବ୍ଧ ହେଇଗଲା ସମସ୍ତେ, କେହି କିଛି ଆଗକୁ କହୁନାହାନ୍ତି। ଯେତେବେଳେ କେହି କିଛି ନ କହିଲେ, ଗୁରୁ କହିଲେ, ମୁଁ ତତ୍କ୍ଷଣାତ୍ ମନ୍ତ୍ରରେ ପୁନର୍ଜୀବିତ କରିବି ମୋ ଶିଷ୍ୟକୁ। କେବଳ ଆପଣ ସମସ୍ତେ ଭଲ ପାଆନ୍ତି, ଜଣଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ମୁଁ ତ ଭଗବାନଙ୍କ ନିୟମ ଆଗରେ ନୁହେଁ ନା, ତେଣୁ ଭଗବାନଙ୍କ ନିୟମର ଅଣ୍ଡର ରହିବାକୁ ପଡ଼ିବ ମୋତେ। ଜଣଙ୍କର ମୃତ୍ୟୁ ହେବ, କିନ୍ତୁ ଏ ପିଲା ବଞ୍ଚି ଉଠିବ। ଏତିକି କହିବା କ୍ଷଣି ସମସ୍ତେ ସ୍ତବ୍ଧ, କାନ୍ଦ ବନ୍ଦ, ସବୁ ବନ୍ଦ। ଗୁରୁଦେବଙ୍କୁ ନିଜେ କହିବାକୁ ପଡ଼ିଲା ତାର ବାପାଙ୍କୁ, କହିଲେ, ଆରେ ତୁମେ ତ ବୁଢ଼ା ହେଲଣି, ଯବାନ ପୁଅ ତୁମର, ସେ ଉଠି ବସିବ, ଆପଣ କିଛି କରୁନାହାନ୍ତି। ବୁଢ଼ା କହୁଛି, ଆଜ୍ଞା ମୁଁ ମରନ୍ତି ଯେ, ମୋର କ'ଣ, ମୋର ତ ବୟସ ହେଲାଣି, ମୁଁ ମରିଯାଆନ୍ତି, ମୋର କ'ଣ ଅଛି, ମୋ ପୁଅ ଯବାନ ହବ, ତାଠୁ କ'ଣ ବଡ଼ କଥା। କିନ୍ତୁ ଏ ବୁଢ଼ୀଟାରେ କିଏ ଦେଖିବ, ବୁଢ଼ୀଟା କଥା କିଏ ବୁଝିବ? କହିଲେ କେବଳ ବୁଢ଼ୀଟା ପାଇଁ ମୁଁ ମରୁନି ନା, ଆଉ ନହେଲେ ମୁଁ ମରିଯାଆନ୍ତି। ବୁଢ଼ୀକି ପଚାରିଲେ ବାବା, କହିଲେ ଆରେ ବୁଢ଼ୀ, ତୁମେ ତ ବୁଢ଼ୀ ହେଲଣି, ପୁଅ ତୁମର ଯବାନ ପୁଅ, ତୁମ ମା ଠାରୁ ସମ୍ପର୍କ କିଛି ବଡ଼ ଅଛି, ଆପଣ କ'ଣ ଭାବୁଛନ୍ତି? ନା ମୁଁ ମରିବାରେ କିଛି ନାହିଁ, ନାତି ଟୋକାଟା ଭାରି ଭଲ ପାଏ, ମୁଁ ନ ଖାଇଲେ ସେ ଖାଇବନି, ସିଏ ନ ଖାଇଲେ ମୁଁ ତାକୁ ବ୍ୟବସ୍ଥା କରୁଛି, ଆଉ ଏ ବୁଢ଼ାକୁ କିଏ ଦେଖିବ? ତାପରେ ସ୍ତ୍ରୀ ପାଖକୁ ଗଲେ ସାଧୁ, କହିଲେ ଆଜ୍ଞା ଆପଣ କ'ଣ କହୁଛନ୍ତି? ନା ମୋର ମରିବାର କ'ଣ ଅସୁବିଧା ଅଛି, ନବଜାତ ଶିଶୁ ମୋ କୋଳରେ ଅଛି, ଗୋଟିଏ ଶିଶୁ ପାଠ ପଢ଼ୁଛି, ଏମାନେ ସବୁ ମୁଁ ଗଲା ପରେ ବାପା ମା ବୁଢ଼ା ହେଲେଣି, ଏମାନେ କ'ଣ ଦେଖିପାରିବେ? ଆଙ୍କ ପାଇଁ ମୁଁ ଜୀବନ ଢାଳିଛି ନା। ଆଉ ସମସ୍ତେ ଗୋଟିଏ ଗୋଟିଏ ମାନେ ଗୋଟିଏ ଗୋଟିଏ ବାହାନା ଦେବାକୁ ଲାଗିଲେ, ସମସ୍ତେ ଗୋଟିଏ ଗୋଟିଏ କାରଣ ଦେବାକୁ ଲାଗିଲେ କାହିଁକି ସେମାନେ ଜିଇବାକୁ ଚାହୁଁଛନ୍ତି, ଆଉ ସେମାନେ ମରିବାକୁ ସବୁବେଳେ ଚାହୁଁଛନ୍ତି ତାଙ୍କ ପୁଅ ପାଇଁ, କିନ୍ତୁ କାରଣ ଅଛି ସେଇ ପାଇଁ ମରୁନାହାନ୍ତି। ଲାଷ୍ଟକୁ ବୁଢ଼ାର ବୁଦ୍ଧି ଦେଖନ୍ତୁ, ସେ ପରିବାର ସମଗ୍ର ଏକାଚିତ ହେଇକି ଡିସିସନ ନେଲେ। ବୁଢ଼ା ଆସି କହୁଛି, କହିଲେ ଆଜ୍ଞା ଆମେ ତ ଦେଖିଲୁ ସବୁ, ଆପଣ ତ ବାବାଜୀ ଲୋକ, ଆପଣଙ୍କ ତ ପିଲା ଛୁଆ କେହି ନାହିଁ, ପରିବାର ନାହିଁ, ଆପଣ ମରିଗଲେ ମୋ ଛୁଆଟା ବଞ୍ଚନ୍ତାନି। ଦେଖିଲେ କି ପ୍ରକାର କଥା, ବାବାଜୀକୁ କହୁଛନ୍ତି ଆପଣ ମରିଗଲେ ଆମର ପିଲାଟା ବଞ୍ଚନ୍ତାନି। ବାବାଜୀ କହିଲେ କିଛି କଥା ନାହିଁ, ମୁଁ ମନ୍ତ୍ର କରୁଛି, ପିଲା ଉଠି ବସିବ। ବାବାଜୀ ମନ୍ତ୍ର କଲେ, ଲୋକଟି ଉଠି ବସିଲା। ଆଉ ଏ କଥା ଯାହା ଯାହା ହଉଥିଲା, ଲୋକ ନିଶ୍ଚିତ ହେଇ ପଡ଼ିଥିଲେ ବି ମାନସ ପଟରେ ଲୋକଟି ଶୁଣି ପାରୁଥିଲା। ବ୍ୟକ୍ତି ଶୋଇଥିଲା ସିନା, ଶୁଣି ପାରୁଥିଲା, ଫିଲ୍ କରିପାରୁଥିଲା। କେବଳ ସାଧୁଙ୍କର ଏ ପ୍ରକାର ଡେମନଷ୍ଟ୍ରେସନରେ ବ୍ୟକ୍ତି ବୁଝିପାରିଲା ବାସ୍ତବରେ ଯେତେ ଯିଏ ଯାହାକୁ ଭଲ ପାଉନା କାହିଁକି, ସମସ୍ତଙ୍କର ଏ ସଂସାରରେ ଟିକେ ନା ଟିକେ ସ୍ୱାର୍ଥ ଅଛି। ବିନା ସ୍ୱାର୍ଥ, ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଜୀବନ ଏ ସଂସାରରେ ମିଳିବ ନା। କେବଳ ଯଦି ଆମକୁ କେହି ଭଲ ପାଏ ନିସ୍ୱାର୍ଥପର ଭାବରେ, ଯଦି ବାସ୍ତବରେ ଆମର କିଏ ନିଜର, ସେ ହେଉଛନ୍ତି ଭଗବାନ। ଭଗବାନ ପିମ୍ପୁଡ଼ି ଶରୀରରେ, ଘୁଷୁରୀ ଶରୀରରେ ମଧ୍ୟ ସାଙ୍ଗରେ ଯାଆନ୍ତି ପରମାତ୍ମା ରୂପରେ। ଆତ୍ମା ଯୋଉଠି ଯୋଉ ଶରୀର ନେବ, ଯେତେ ଆସକ୍ତି ପାଇବ, ଯେତେ କର୍ମଫଳ ଭୋଗିବ, ସେଠି ପରମାତ୍ମା କରୁଣା କରି ମଧ୍ୟ ତା ସାଙ୍ଗେ ସାଙ୍ଗରେ ଯିବେ। ତେଣୁ ପରମାତ୍ମା ଭଗବାନ ଆମର ଅତି ପ୍ରିୟ ବନ୍ଧୁ, ତେଣୁ ସିଏ ହେଉଛନ୍ତି ପ୍ରିୟତମ। ତାଙ୍କଠାରୁ ସୁହୃଦ, ତାଙ୍କଠାରୁ ପ୍ରିୟତମ ଏ ସଂସାରରେ ଆଉ କେହି ନାହିଁ। ବାସ୍ତବରେ ସିଏ ନିଜ, ଆମେ ତାଙ୍କର, ସିଏ ଆମର। ହରେ କୃଷ୍ଣ।